ପାକିସ୍ତାନର ଏବେ ଟାର୍ଗେଟ ହେଉଛି ନୂଆ ଦିଲ୍ଲୀ। ନୂଆ ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ପାକିସ୍ତାନ ଜୋରଦାର ଉଦ୍ୟମ ଚଳାଇଛି। ଇସଲାମାବାଦ, ଲାହୋର, ରାଉଲପିଣ୍ଡି, କରାଜିରେ ଭାରତର ଧମାକା ପରେ ପାକିସ୍ତାନୀ ସରକାରଙ୍କୁ ପାକିସ୍ତାନୀମାନେ ତୀବ୍ର ସମାଲୋଚନା କରିଛନ୍ତି। ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିକମା, ଅକର୍ମା ବୋଲି କହିଛନ୍ତି। ଏହାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଦିଲ୍ଲୀ ଉପରେ ୫ଟି ମିସାଇଲ ମାଡ଼ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଓ ଶନିବାର ଭୋର ପର୍ଯ୍ୟନ୍ତ ଲଗାତାର ଉଦ୍ୟମ କରିଥିଲା ପାକିସ୍ତାନ, କିଭଳି ଦିଲ୍ଲୀରେ କ୍ଷେପଣାସ୍ତ୍ର ମାଡ଼ କରିବ। କିନ୍ତୁ ଭାରତର S-400 Sudarshan ଚକ୍ର ଏୟାର ଡିଫେନ୍ସ ସିଷ୍ଟମ ତାହାକୁ ଅକାମୀ କରିଦେଇଛି। ପାକିସ୍ତାନରୁ ଆସୁଥିବା ମିସାଇଲକୁ ହରିୟାଣା ଆକାଶରେ ମାଡ଼ କରିଛି ଭାରତ। ଆକାଶରେ ହିଁ ଧ୍ୱଂସ ହୋଇଯାଇଛି ପାକିସ୍ତାନର ମିସାଇଲ। ୫ଟି ମିସାଇଲକୁ ବିଭିନ୍ନ ଜାଗାରେ ଭାରତ ଅକାମୀ କରିଦେଇଛି। ଫଳରେ ପାକିସ୍ତାନ ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ଯେଉଁ ଆଶା ରଖିଥିଲା, ତାହା ଫସର ଫାଟିଛି।
पाकिस्तानी गतिविधियां हैं पिछले 2-3 दिन से जो एक एस्केलेटरी तौर पे देखी जा रही हैं और प्रोवोकेटिव तौर पे देखी जा रही हैं। I've said on numerous earlier occasions, it is Pakistani actions that have constituted provocation and escalation. In response, India has defended and reacted in a responsible and measured fashion to these provocations and these escalations by the Pakistani side. Earlier this morning, we saw a repeat of this escalatory and provocative pattern.
ସେପଟେ ପାକିସ୍ତାନର ନାଗରିକମାନେ ତାଙ୍କରି ସରକାରଙ୍କୁ ନିନ୍ଦା କଲେଣି। ଏପଟେ ଭାରତର ଲଗାତାର ପ୍ରତି ଆକ୍ରମଣରେ ପାକିସ୍ତାନ ଏୟାର ବେସ୍କୁ ଛାରଖାର କରିଦେଉଛି। ପ୍ରତିଶୋଧ ନେବା ପାଇଁ କେବଳ ଜଳୁଛି ପାକିସ୍ତାନ। ହେଲେ ପାକିସ୍ତାନର କୌଣସି ଅସ୍ତ୍ର କାମ କରୁନାହିଁ। କାଁ ଭାଁ ଡ୍ରୋନ୍ ଚଳାଇ ଚେଷ୍ଟା କରୁଛି ବିସ୍ଫୋରଣ କରିବାକୁ। ଏ ପର୍ଯ୍ୟନ୍ତ ଭାରତର କିଛି ହୋଇନାହିଁ। ପାକିସ୍ତାନୀଙ୍କ କହିବା ଅନୁସାରେ ଭାରତ ପାକିସ୍ତାନର ଘରେ ପଶି ମାଡ଼ କଲାଣି। ଯଦି ପାକିସ୍ତାନ ଏଥିରୁ ନ ସୁଧୁରେ, ତାହେଲେ ଭାରତ ଯଦି ସମ୍ପୂର୍ଣ୍ଣ ଯୁଦ୍ଧକୁ ଓହ୍ଲାଇବ, ପାକିସ୍ତାନ ସରକାର ଓ ସେନା ମୁଖ୍ୟ ଜାଣନ୍ତି କେତେ ସମୟ ସେମାନେ ତିଷ୍ଠି ପାରିବେ। ପାକିସ୍ତାନ ଦିଲ୍ଲୀକୁ ଆକ୍ରମଣ କରି ଭାରତକୁ ପୁଣି ଥରେ ତେଜେଇଛି। ଭାରତ ଯଦି ପୁରା ତେଜିବ, ପାକିସ୍ତାନ ରହିବ ତ? ଏଭଳି ପ୍ରଶ୍ନ ଜୋର ଧରିଛି। ଇତିମଧ୍ୟରେ ପହଲଗାମ ଘଟଣା ପରେ ଶନିବାର ପାକିସ୍ତାନ ଭାରତ ସହ ଫୋନରେ କଥା ହୋଇଛି, ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା କରିଛି। ଆଲୋଚନା ମଧ୍ୟରେ ବି ପାକିସ୍ତାନ ସେନା ଭାରତ ଉପରେ ଆକ୍ରମଣ ଜାରି ରଖିଛନ୍ତି, ଯାହାର ଜବାବ ଦେଉଛି ଭାରତ। ଦେଖାଯାଉ ଉଭୟଙ୍କ କଥାବାର୍ତ୍ତା ଯୁଦ୍ଧ ସ୍ଥିତିକୁ ନିୟନ୍ତ୍ରଣ କରୁଛି ନା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।